କେହି ଆସରା ବଳ ନାହିଁ। ବାପ ମରିଛି ଏ 2 ବରଷ ହେଲା, ମୁଁ ଚିନ୍ତା କରିନଥିଲି।
ଏ ବୁଢ଼ୀ ମାଉସୀର ଆଖିର ଲୁହ କାହାକୁ ଦେଖାଯାଉଛି ନା ନାହିଁ? ଇଏ ପ୍ରଶ୍ନ ଯାଜପୁର ଏସ୍ପିଙ୍କୁ, ଇଏ ପ୍ରଶ୍ନ ଜିଲ୍ଲା ପ୍ରଶାସନକୁ, ଆଉ ଏ ପ୍ରଶ୍ନ ସ୍ଥାନୀୟ ବିଧାୟିକା ମ୍ୟାଡମକୁ, ସୁଜାତା ମ୍ୟାଡମ କି ସୁଜାତା ମ୍ୟାଡମ, ଇଏ ବୁଢ଼ୀ କାହିଁକି କାନ୍ଦୁଛି? ଏ ପ୍ରଶ୍ନର ଉତ୍ତର ଖୋଜୁଛନ୍ତି ଆପଣ? ଏସ୍ପି ମହୋଦୟଙ୍କୁ ପ୍ରଶ୍ନ ପଚାରୁଛୁ, ସମାନ ପ୍ରଶ୍ନ, ଇଏ ଲୁହ ବହିବା ପଛର ଅସଲ କାରଣ କ'ଣ? ୟାକୁ ଯଦି ପୁରା ଗୋଟେ ଡାଇଗ୍ରାମରେ ଅଙ୍କାଯିବ ନା, ଇଏ ସବୁ ମୂଳର କାର୍ପେଟଦାର ସ୍ଥାନୀୟ ବିଧାୟିକା ସୁଜାତା ସାହୁ ବାହାରିବେ, ପରବର୍ତ୍ତୀ ସମୟରେ ଯାଜପୁର ଜିଲ୍ଲାର କଲେକ୍ଟର ବାହାରିବେ, ତାପରେ ଯାଜପୁର ଜିଲ୍ଲାର ଡିଡିଏମ୍ ବାହାରିବେ, ଆଉ ଶେଷରେ ସ୍ଥାନୀୟ ଥାନା ଅଧିକାରୀ ବାହାରିବେ। କାହିଁକି ଜଣେ ଯୁବକକୁ ଅତି ନିର୍ମମ ଭାବେ ପିଟି ପିଟି ହତ୍ୟା କରାଗଲା? ଘଟଣା ଯାଜପୁର ଅଞ୍ଚଳର ସାମ୍ନାକୁ ଆସିବା ପରେ ଇଏ ଲୋମଟାଙ୍କୁରା ଘଟଣାକୁ ନେଇକି ପୁଲିସ ଯେ ନିଦାବିଷ୍ଣୁ, ପୁଲିସ ଯେ ସ୍ଲିପିଂ ମୋଡରେ, ତାହା କାହାକୁ ଅଛପା ନାହିଁ। ଯାହାକୁ ନେଇକି ଆଜି ପ୍ରତିବାଦର ସ୍ୱର ବି ଧୀରେ ଧୀରେ ବଢ଼ିବାର ଲାଗିଲାଣି। ଏହାକୁ ନେଇକି ସ୍ଥାନୀୟ ବିଜେପି ଅସନ୍ତୋଷ ଝାଡ଼ିବା ପରେ ଏବେ ଜିଲ୍ଲା ପ୍ରଶାସନ ପୁରା ଗୁମର ଫିଟିଛି ଯେ ଜିଲ୍ଲା ପ୍ରଶାସନ କାହାକୁ ଘଣ୍ଟ ଗୋଡ଼ଉଛି। କାହିଁକି ଦର୍ଶକ ବନ୍ଧୁ, ଯାଜପୁର ଅଞ୍ଚଳରେ ଯଦି ଖଣିଜ ସମ୍ପଦ ଲୁଟ୍ ହୁଏ ନା, ତା ପାରାଗ୍ରାଫରେ ଯାଜପୁର ଏକ ନମ୍ବର ଆସିବ, ସେ କୌଣସି ଏରିଆ କଥା କୁହନ୍ତୁ। ଆଉ ଏ ଯୋଉ ଘଟଣାଟି ତ ସାମ୍ନାକୁ ଆସିଛି, ଇଏ ତ ଅତି ଦୟନୀୟ ବା ଅତି ଲଜ୍ଜାଜନକ ଆଉ ସବୁଠୁ ଚିନ୍ତାଜନକ କଥା। କାରଣ ଦିନେ ଦୁଇ ଦିନ, ବର୍ଷେ କି 2 ବର୍ଷ ନୁହଁ, ପାଖାପାଖି 20 ବର୍ଷ ହେଲାଣି ଯାଜପୁରର ଏଇ ଅଞ୍ଚଳରେ ଲଗାତାର ମୋରମ ବାଲି ଚୋରାଚାଲାଣ ହେଉଥିବା ନେଇକି ସଙ୍ଗୀନ ଅଭିଯୋଗ ଉଠୁଛି, ଆଉ ଯୋଉଥିପାଇଁ ମାଫିଆ ମାନେ ପୁରା ସକ୍ରିୟ ଅଛନ୍ତି। ଆଉ ଏ ମାଫିଆଙ୍କର ସକ୍ରିୟତା ଏତେ ଉଦ୍ଧତ ହେଇଯାଇଛି ଯେ ଜଣେ ଯୁବକକୁ ନିର୍ମମ ଭାବେ ପିଟି ପିଟି ହତ୍ୟା କଲେ। କିନ୍ତୁ ବଡ଼ ଦୁର୍ଭାଗ୍ୟର କଥା, ବଡ଼ ଲଜ୍ଜାଜନକ କଥା ଯେ ଏଠି ଯାଜପୁର ପୋଲିସ ଯେ ସ୍ଲିପିଂ ମୋଡରେ, ଆଉ ଯାଜପୁର ଏସ୍ପି ଯେ ପେଟରେ ବା ନାଇରେ ତେଲ ଦେଇକି ଶୋଇଛନ୍ତି, ଆଉ ଜିଲ୍ଲା କଲେକ୍ଟର ଯେ ଚିର ନିଦ୍ରା ବା ନିଘୋଟ ନିଦ୍ରାରେ, ତାହା ଆଉ କାହାକୁ ଅଛପା ନାହିଁ। ଦର୍ଶକ ବନ୍ଧୁ, ଏ ଘଟଣାକୁ ନେଇକି ଯେତେ ବି ନିନ୍ଦା କଲେ କମ୍ ହବ। ଧନ୍ୟବାଦ ଯାଜପୁର ବିଜେପିକୁ ଯେ ଏହାକୁ ନେଇକି ଆୱାଜ ଉଠେଇଛି। ପ୍ରଶ୍ନ କରିବାକୁ ଆସୁଛନ୍ତି ସ୍ଥାନୀୟ ବିଧାୟକ, କାରଣ ଯେଉଁ ମାଫିଆ ମାନେ ସକ୍ରିୟ ଅଛନ୍ତି, ଏମାନଙ୍କ ଉପରେ ଯଦି ଯାଜପୁରର ଡିଡିଏମ୍ ଉଚିତ ନଜର ପକାଇଥାନ୍ତେ, ଯାଜପୁର ଏସ୍ପି ଯଦି ଏ ଘଟଣାକୁ ନେଇକି ତଦନ୍ତ କରିଥାନ୍ତେ, ତ ଆଜି ଏ ମାଫିଆ ମାନେ ସକ୍ରିୟ ହୋଇନଥାନ୍ତେ। ଯେଉଁ ସଙ୍ଗୀନ ଅଭିଯୋଗ କରୁଛି ଯେ ମାଫିଆ ମାନେ ଲଗାତାର ଭାବେ ଯାଜପୁର ଅଞ୍ଚଳରେ ଖଣିଜ ସମ୍ପଦ ଲୁଟ୍ କରୁଛନ୍ତି, ରାଜସ୍ୱ ଲୁଟ୍ କରୁଛନ୍ତି, ଏ ସମ୍ପର୍କିତ ଅଭିଯୋଗ ହେବା ପରେ ବି ପୋଲିସ ଚୁପ୍ ରହିଛି। ଦର୍ଶକ ବନ୍ଧୁ, ଇଏ ଘଟଣା ହେଉଛି ଯାଜପୁରର ସଦର ଥାନା ଅଧୀନରେ ଥିବା ଏ ତପନ ଲେଙ୍କାଙ୍କୁ ହତ୍ୟା କରାଯାଇଛି। ଇଏ ତପନ ଲେଙ୍କା କିଛି ଭୁଲ କାମ କରିନଥିଲେ। ତାଙ୍କ ଘର ପାଖରେ ବାଲି ମାଫିଆ ମାନେ ଯେଭଳି ଭାବରେ ବାଲି ଚୋରାଚାଲାଣ କରୁଛନ୍ତି, ସେ ରାସ୍ତାକୁ ନଷ୍ଟ କରିଦେଇଥିଲେ। ତପନଙ୍କର ବାସ୍ ଭୁଲ ଥିଲା ଏତିକି, ସେ ସ୍ଥାନୀୟ ରାସ୍ତାକୁ ମରାମତି କରିଥିଲେ। ଯେଉଁ ମାଫିଆଙ୍କୁ ରୋକ ଲଗାଇବା କଥା ପୁଲିସର ଦାୟିତ୍ୱ, ତାହା ତ ପୁଲିସ କଲା ନାହିଁ। କିନ୍ତୁ ଯିଏ ସାଧାରଣ ଲୋକଙ୍କ ପାଇଁ ଚିନ୍ତା କଲା, ରାସ୍ତାଟି ଖରାପ ଅଛି ବୋଲି କହିକି ବାଲି ପକେଇଲା, ସିଏ ମାଫିଆଙ୍କ ଆକ୍ରୋଶର ଶିକାର ହେଲା। ଆଉ ମାଫିଆ ମାନେ ତାକୁ ଯେଉଁଭଳି ଭାବରେ ମାଡ଼ ମାରିଲେ, ଇଏ ତାର ଭିଜୁଆଲ। ହାତ ଗୋଡ଼ ଥରୁଛି, ସେ ଉଠି ପାରୁନାହାନ୍ତି, ମେଡିକାଲ ବେଡ୍ରେ ପଡ଼ି ଛଟପଟ ହେଉଛନ୍ତି। ଦିନେ ଦୁଇ ଦିନ ନୁହେଁ, 9 ଦିନ କାଳ ମେଡିକାଲ ବେଡ୍ରେ ପଡ଼ିଲେ। ପ୍ରଥମେ ଯାଜପୁର ମେଡିକାଲ, ପରେ କଟକ ମେଡିକାଲ ଅଣାଗଲା। କିନ୍ତୁ ଦୁର୍ଭାଗ୍ୟ ବା ଭଗବାନ ଚାହିଁଲେନି, ତପନ ଲେଙ୍କା ଆଖି ବୁଜିଲେ। ଏହି ଘଟଣାରେ ସମ୍ପୃକ୍ତ ପାଖାପାଖି ପାଞ୍ଚ ଜଣ ଅଛନ୍ତି, କିନ୍ତୁ ପୁଲିସ କେବଳ ଜଣକୁ ବାନ୍ଧିଛି। ଏ ଜଣକୁ ବାନ୍ଧିକି ଆଉ ବାକି ଚାରିଙ୍କ ନାଁରେ ମାମଲା ରୁଜୁ କରିକି ଚୁପ୍ ବସିଛି। ଏବେ ଯାଜପୁର ଏସ୍ପିଙ୍କୁ ଆମର ଗୋଟେ ପ୍ରଶ୍ନ। ସୁକିନ୍ଦା ଅଞ୍ଚଳର ଗୋଟେ ସାମ୍ବାଦିକକୁ ମାଡ଼ ମରା ହେଲା, ଜଣକୁ ଦି ଜଣକୁ ଧରିଛନ୍ତି, ମେନ୍ ଆକ୍ୟୁଜରୁ ଫେରାର। ଆଉ ଏଠି କଚେରୀ ଗାଁର ଯୁବକ ତପନ ଲେଙ୍କା ଯେଉଁଭଳି ଭାବରେ ମାଡ଼ ମରାଯାଇଛି, ଏଠି ବି ଅଭିଯୁକ୍ତ ଫେରାର, ପୋଲିସ ପାଉନି। କାହିଁକି ଧାକୁ ବସୁଛନ୍ତି ଆପଣ ସେଠି ସିଟ୍ରେ? କଲେକ୍ଟର ମହାଶୟ, ଆପଣ କରୁଛନ୍ତି କ'ଣ? ଇଏ ଡିଡିଏମ୍ କେତେ ଟଙ୍କା ଖାଉଛନ୍ତି ବା କେତେ ମାଫିଆଙ୍କର ମୁନାଫାକୁ ପେଟରେ ପୁରଉଛନ୍ତି, ଯୋଉଥିପାଇଁ କି ୟାଙ୍କ ମୁହଁ ବଙ୍କା ରହୁଛି? ସଦର ଥାନା ଆଇଆଇସି କାହା ଇଙ୍ଗିତରେ ଚୁପ୍ ଅଛନ୍ତି? ଯୋଉ ସଙ୍ଗୀନ ଅଭିଯୋଗ କରୁଛନ୍ତି ବିଧାୟିକାଙ୍କ ଖାସ୍ ଲୋକ ଇଏ ସୁଜାତା ମ୍ୟାଡମ, ନୂଆ ନୂଆ ବିଧାୟକ ହେଇଛନ୍ତି, ଇଏ ଜନତାଙ୍କ ସେବା ପାଇଁ କ'ଣ ଆପଣ ଏଇଥିପାଇଁ ଭୋଟ ଦେଇଥିଲେ ଯେ ଲୋକଙ୍କୁ, ନିରୀହ ଲୋକଙ୍କୁ ବାଡ଼େଇକି ମାରିବେ ମାଫିଆ ମାନେ, ଆଉ ଆପଣ ସେଠି ସ୍ଥାନୀୟ ଜନନେତା ହେଇକି ବାହା ମାରିବେ? ଆପଣଙ୍କ ବର୍ଷକର କାର୍ଡ ଦେଖାନ୍ତୁ, କେତେ ଲୋକଙ୍କୁ ସେବା କରିଛନ୍ତି। ଆପଣଙ୍କ ବର୍ଷ ରିପୋର୍ଟ ସାର୍ବଜନୀନ କରାନ୍ତୁ ଯେ ଆପଣ କେତେ ସ୍ଥାନୀୟ ଅଞ୍ଚଳ ଉନ୍ନତିମୂଳକ କାମ କରିଛନ୍ତି। ଆମର ଯଦି ଯାଜପୁର ଜିଲ୍ଲାର ଯଦି ସେଇ ଏରିଆକୁ ଆମେ ଘାଣ୍ଟିବୁ ନା, ତ ଆପଣଙ୍କର କଳା ଚିଠା ବା କଚ୍ଚା ଚିଠା ସାମ୍ନାକୁ ପଳେଇ ଆସିବ। ସୁଜାତା ମ୍ୟାଡାମ, ସମୟ ଥାଉ ଥାଉ ସୁଧରନ୍ତୁ, କାରଣ ସରକାର ଆପଣଙ୍କର ନାହିଁ। ତଥାପି ଆପଣ ମାଫିଆଙ୍କୁ ଏତେ ପ୍ରୋଟେକ୍ସନ ଦେବା ପଛର ଉଦ୍ଦେଶ୍ୟ କ'ଣ ହେଇପାରେ? ଧନ୍ୟବାଦ ସାଂସଦଙ୍କୁ, ଧନ୍ୟବାଦ ସ୍ଥାନୀୟ ବିଧାୟିକା, ବିଧାୟକ ଆକାଶ ଦାସ ନାୟକଙ୍କୁ। ଏମାନେ ଏନେଇକି ଆବାଜ ଉଠେଇଛନ୍ତି, ଆଉ ପୁରା ଦଳିତ ମଞ୍ଚ ପକ୍ଷରୁ ବା ଦୁର୍ନୀତି ନିବାରଣ ମଞ୍ଚ ପକ୍ଷରୁ ଥାନାକୁ ଆଜି ଘେରାଉ କରାଯାଇଛି। ଏ ଥାନା ଆଇଆଇସିଙ୍କୁ କେବଳ ଘେରାଉ କଲେ ହେବ ନାହିଁ, ୟାଙ୍କୁ ରାସ୍ତାଘାଟରେ ଯେଉଁଠୁ ଦେଖୁଛନ୍ତି ପଚାରନ୍ତୁ, ମାଫିଆଙ୍କ ଯୋଉ ପୋଷା ପୁଅ ପୁଲିସ କାହିଁକି ହେଇଛି? ଇଏ ଏସ୍ପିଙ୍କୁ ବି ସମାନ ପ୍ରଶ୍ନ ପଚାରନ୍ତୁ କି ସାର୍, ଆପଣ ଏ ଗାଦିରେ ବସୁଛନ୍ତି କାହିଁକି? ଇଏ ଡିଡିଏମ୍କୁ ଯୋଉଠି ପଚାରୁଛନ୍ତି, ତାକୁ 10 ଥର ଖଣ୍ଡେ ପଚାରନ୍ତୁ, ନହେଲେ କଲେକ୍ଟରଙ୍କର ଅଭିଯୋଗ ପତ୍ର ଦାଖଲ କରନ୍ତୁ, ଏମାନଙ୍କ ନାଁରେ ମାମଲା କରନ୍ତୁ। ଏମାନେ ମାଫିଆଙ୍କଠୁ ମୁନାଫା କମେଇକି ସାଧାରଣ ଲୋକଙ୍କ ଉପରେ ଯେଭଳି ଅତ୍ୟାଚାର କରୁଛନ୍ତି, ଆଉ ଯାଜପୁର ଅଞ୍ଚଳରେ ଯେଭଳି ଗୋଟିଏ ପରେ ଗୋଟିଏ ଘଟଣା ସାମ୍ନାକୁ ଆସୁଛି। କିଛି ଦିନ ତଳେ ଧର୍ମଶାଳା ଅଞ୍ଚଳରେ ଜଣେ ଯୁବକକୁ କ୍ରସର ମାଲିକ ପିଟି ପିଟି ହତ୍ୟା କଲା। ଇଏ ଧର୍ମଶାଳା ଆଇଆଇସି ଚୁପ୍ ବସୁଛନ୍ତି। ଇଏ ବି ସେଇ ଯଦି ପୁରା ମୂଳରେ ଖୋଜେ, ଯାଜପୁର ଏସ୍ପିଙ୍କ ପାଖରେ ବାହାରିବ, ପୁରା ମୂଳ ଖୋଜେ, ଯାଜପୁର କଲେକ୍ଟର ପାଖରେ ବାହାରିବ।
ଏ ଡିଡିଏମଙ୍କର ନିଦା ବିଷ୍ଣୁ ପାଇଁ ଜଣେ ଯୁବକର ଜୀବନ ଗଲା। ତାର କିଛି ଦିନ ଯାଇନି, ତାଙ୍କର ପୁଣି ସମ୍ପର୍କୀୟ ଭାଇଙ୍କୁ ଆକ୍ରମଣ କରାଗଲା। ଆଉ ସମାନ ଘଟଣା କଚେରୀ ଗାଁ ଅଞ୍ଚଳରେ ନଜରକୁ ଆସୁଛି। ତପନ ଲେଖାକୁ ମାଡ଼ ମରା ହେଇକି ସେ ଆଖି ବୁଜିଦେଲେଣି। ଯାଜପୁରରେ ହଉଛି କ'ଣ? ଯାଜପୁର ଜିଲ୍ଲା ସେ ଅଶାନ୍ତ କାହିଁକି? କୁହାଯାଉଥିଲା ଶାନ୍ତ ଥିଲା ଯାଜପୁର, କିନ୍ତୁ ଯାଜପୁର ବିଧାୟିକାଙ୍କର ଏ ସାଇଲେଣ୍ଟନେସ୍, ଇଏ ସ୍ଲିପିଂ ମୋଡ, ଇଏ ପୁଲିସ ପ୍ରଶାସନର ଯୋଉ ଭାଗିଦାରୀ ବା ମିଲି ଭଗତର ଯୋଉ ମାଫିଆଙ୍କ ସହିତ ମୁଁ ଯୋଉ ଭିତିରିଆ ଲେନଦେନ ପାଇଁ ଆଜି ସାଧାରଣ ଲୋକଙ୍କ ଜୀବନ ବାଜିରେ ଲାଗିଛି। ଦର୍ଶକ ବନ୍ଧୁ, ସମୟ ଅଛି ଆପଣଙ୍କ ଅଞ୍ଚଳର ନେତାଙ୍କର କଚା ଚିଠା ଖୋଲନ୍ତୁ। ଦର୍ଶକ ବନ୍ଧୁ, ସମୟ ଅଛି ଆପଣଙ୍କ ଏରିଆର ଯେଉଁ ପ୍ରଶାସନର ଅଧିକାରୀମାନେ ଆପଣଙ୍କ ଉପରେ ଅତ୍ୟାଚାର କରୁଛନ୍ତି ବା ଏମାନେ ନିଦା ବିଷ୍ଣୁ ସେମାନଙ୍କର ପୁରା ପୋଲ ଖୋଲନ୍ତୁ, ନଚେତ ଏଇଭଳି ସାଧାରଣ ଲୋକଙ୍କ ଜୀବନ ଯିବ। ଆମେ ତ ମାତ୍ର ନିମିତ୍ତ ମାତ୍ର, ଆମେ ସମସ୍ତ ଖବର ସାମ୍ନାକୁ ଆଣୁଛୁ, ଲୋକଲୋଚନକୁ ଆଣୁଛୁ। ଇଏ ଏଇଭଳି ବାବୁମାନଙ୍କର ଅସଲ ଚେହେରା ବି ଲୋକ ଜାଣିବା ଦରକାର କି ଇଏ ଯାଜପୁର ଏସ୍ପିଙ୍କର ଅସଲିୟତ କ'ଣ, ଯାଜପୁର କଲେକ୍ଟର କେଉଁ ମୋଡରେ କାମ କରୁଛନ୍ତି। ଇଏ କାଳେ 24 ଘଣ୍ଟା ଲୋକଙ୍କ ସେବାରେ ଅଛନ୍ତି। ଇଏ ବିଧାୟିକା ଯେଭଳିଆ ଲୋକଙ୍କ ସେବା କରୁଛନ୍ତି, ଇଏ ଏସ୍ପି ବୋଧେ ଏସି ରୁମ୍ରେ ବସିକି ସେବା କରୁଛନ୍ତି, ଯୋଉଥିପାଇଁ କି ସାଧାରଣ ଲୋକ ଜୀବନ ଯାଉଛି। ଆମେ ସିଧାସଳଖ ପ୍ରଶ୍ନ କରୁଛୁ, 7 ଦିନ ଭିତରେ ଯଦି ମେନ୍ ଆକ୍ୟୁଜ ନ ଧରାଯାଏ, ଯାଜପୁର ଏସ୍ପି ଆପଣ ଯେଉଁ ଯେଉଁ ଏରିଆରୁ ଏସ୍ପି ହେଇକି ଆସିଛନ୍ତି, ଆପଣ କେଉଁଭଳି ଭାବରେ ଲୋକଙ୍କୁ ସେବା ଯୋଗାଇଛନ୍ତି ନା ଆପଣ କେବଳ ମୁନାଫା କମେଇକି ଆପଣ ଗାଦି ବଞ୍ଚେଇଛନ୍ତି, ତାର କଚା ଚିଠା ଖୋଲିବୁ। ଖବରକୁ ଏଇଠି ରଖିଲୁ ଦର୍ଶକ ବନ୍ଧୁ। ଖବରକୁ ନେଇକି ଆପଣ ମତାମତ କ'ଣ କମେଣ୍ଟ ବକ୍ସରେ ଜଣାଇବେ। ରହୁଛି, ନମସ୍କାର।